ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ସେବକ ବାଢ଼ି ଦିଏ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି। ପରମ କାରୁଣିକ ସଦ୍ଗୁରୁଦେବଙ୍କ ସହିତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁବର୍ଗଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତ ଭଗବାନଙ୍କର ୩ୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟର କଥା, ଯେଉଁଠି ମା ଏବଂ ପୁଅଙ୍କର କଥୋପକଥନ ଚାଲିଛି। ଯେ କାଳେ ପ୍ରଳୟ ହୁଅଇ ଏ ସର୍ବ ରୂପ ଭଙ୍ଗ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଠାରୁ ହୁଅଇ ଉତ୍ପନ୍ନ ତାଠାରେ ହୁଅଇ ସେ ଲୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାଳେ ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଏ ସୃଷ୍ଟି ଆଦି କାଳେ ସ୍ୱଭାବ କାଳ କର୍ମ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କପିଳ କହୁଛନ୍ତି ନିଜର ଜନ୍ମଦାତ୍ରୀ ମାଙ୍କୁ, ହେ ମା, ଯେକାଳେ ପ୍ରଳୟ ହୋଇ ଏ ସର୍ବ ରୂପ ଭଙ୍ଗ ପାଇ, ଜନ୍ମ ମୃତ୍ୟୁର ଏ ବିରାଟ ସଂସାର ଭିତରେ ପ୍ରତ୍ୟେକ ଦିନ ଲୋକଙ୍କର ଦେହାନ୍ତ ହେଉଛି, ଆଉ ପ୍ରତ୍ୟେକ ଦିନ ଲୋକମାନଙ୍କର ସୃଷ୍ଟି ମଧ୍ୟ ହେଉଛି।
ଜୟ।
ଆଉ ଭଗବାନ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଯେ ଏକମାତ୍ର ନିୟାମକ। ସିଏ ଚାହିଁଲେ ସୃଷ୍ଟି କରିପାରିବେ, ସେ ଚାହିଁଲେ ପାଳନ କରିପାରିବେ, ସେ ଚାହିଁଲେ ସଂହାର କରିପାରିବେ। ତ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚତତ୍ତ୍ୱ ଦ୍ୱାରା ଆମ ଶରୀରକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି, ସମସ୍ତେ ଆମେମାନେ ଦିନେ ପଞ୍ଚତ୍ୱ ପ୍ରାପ୍ତି ହେବା। ଯିଏ ଯେଉଁଠୁ ସୃଷ୍ଟି, ସେ ସୃଷ୍ଟିକି ହିଁ ସ୍ରଷ୍ଟା ପୁଣି ଫେରେଇ ନେଇଯିବେ ନିଜ ପାଖକୁ। କେମିତି? ମନେ କରନ୍ତୁ ଆମ ଭିତରେ ପାଞ୍ଚଟି ତତ୍ତ୍ୱ ରହିଛି, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ପାଞ୍ଚଟି ଜିନିଷର ସମାହାରରେ ସୁନ୍ଦର ଘରଟିଏ ନିର୍ମାଣ ହେଇଛି। ଯେମିତି ଆପଣମାନଙ୍କ ଘର ମାଟି ବା ପଥର ବା ଆପଣମାନେ ଯେଉଁ କୋଠା ଘର କରିଛନ୍ତି ସେଥିରେ ବାଲି ଲାଗିଛି, ଇଟା ଲାଗିଛି, ସିମେଣ୍ଟ ଲାଗିଛି, ରଡ଼ ଲାଗିଛି, ପାଣି ଲାଗିଛି। ସେମିତି ଦେହରେ ପାଞ୍ଚଟି ତତ୍ତ୍ୱ ଅଛି, ପଞ୍ଚତତ୍ତ୍ୱ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଏମାନେ ଯେଉଁଠୁ ସୃଷ୍ଟି ହେଇଛନ୍ତି, ପ୍ରଳୟ ହେଲା ପରେ ପୁଣି ସେଇ ସେଇ ସ୍ଥାନକୁ ଯିବେ। ଯେକାଳେ ହୁଅଇ ପ୍ରଳୟ, ଯେତେବେଳେ ପ୍ରଳୟ ହେବ ଏମାନେ ନିଜ ନିଜ ସ୍ଥାନକୁ ଯିବେ। ଯାଠାରୁ ହୁଅଇ ଉତ୍ପନ୍ନ ତାଠାରେ ହୁଅଇ ସେ ଲୀନ। ଜଳ ଜଳ ତତ୍ତ୍ୱକୁ ଚାଲିଯିବ, ଅଗ୍ନି ଅଗ୍ନି ତତ୍ତ୍ୱକୁ ଚାଲିଯିବ, ବାୟୁ ବାୟୁ ତତ୍ତ୍ୱକୁ ଚାଲିଯିବ, ଆକାଶ ଆକାଶ ତତ୍ତ୍ୱକୁ ଚାଲିଯିବ ଏବଂ ପୃଥିବୀ ତତ୍ତ୍ୱ ପୃଥିବୀ ତତ୍ତ୍ୱକୁ ଚାଲିଯିବ। ଆମ ଦେହରେ ପବନ ବହୁଛି, ପବନ ପବନକୁ ଚାଲିଯିବ। ଆମ ସମସ୍ତଙ୍କ ଶରୀରରେ ଉଷ୍ମତା ଅଛି, ତାପ ଅଛି, ଉତ୍ତାପ ଅଛି। ତ ଏ ତାପ ଯେତେବେଳେ ଦେହାନ୍ତ ହେଇଯିବ, କଫ ବାତ ପିତ୍ତ ଏକାଠି ସନ୍ନିପାତ ହେବ, ଉତ୍ତାପ ମଧ୍ୟ ଚାଲିଯିବ, ଦେହ ଥଣ୍ଡା ହେଇଯିବ। ପବନ ଗଲା, ଅଗ୍ନି ଗଲା, ତାପରେ ଜଳତତ୍ତ୍ୱ, ଯେତିକି ଜଳତତ୍ତ୍ୱ ଅଛି ଜଳ ଜଳରେ ମିଶିଗଲା। ଆକାଶ ତତ୍ତ୍ୱ, ଆମେ ସମସ୍ତେ କିଛି କିଛି ଜାଗା ନେଇଛେ, ଆଉ ଶରୀର ଛାଡ଼ିଲା ପରେ ରହିବ ନା, ସମସ୍ତେ ପୁଣି ଯାଇକି ଆକାଶ ତତ୍ତ୍ୱ ଆକାଶରେ ମିଶିଯିବ। ମାଟି ତତ୍ତ୍ୱ, ଆମେ ଯିଏ ଯେଡ଼େ ସୁନ୍ଦର ଦେଖାଗଲେ ନା କାହିଁକି, କିନ୍ତୁ ଦେହାନ୍ତ ହେଲା ପରେ ସମସ୍ତେ ସେ ମାଟି ଶରୀର ମାଟିରେ ମିଶିବା। ଗୋଟେ ସୁନ୍ଦର କଥା ଅଛି, ପୋଡ଼ ପକା ପୋତା ସବୁ ଏକା କଥା। ଜଣେ ମରିଗଲା ପରେ ତାଙ୍କୁ ପୋଡ଼ିଦେଲେ ମୁଠେ ପାଉଁଶ ହେଇଯିବ, ପୋତିଦେଲେ ମାଟିରେ ମିଶିଯିବ, ପକେଇଦେଲେ ବିଲୁଆ କୁକୁରଙ୍କର ଖାଦ୍ୟ ହେଇ ସେ ମଧ୍ୟ ବିଷ୍ଠା ତ୍ୟାଗ କରିବେ, ମାଟିରେ ମିଶିଯିବ। ତ ଏ ଦେହର ତ ଅବସ୍ଥା ଏଇଆ। ତାମାନେ ଯେଉଁଠୁ ଯିଏ ଆସିଛେ, ଯାଠାରୁ ହୋଇ ଉତ୍ପନ୍ନ ତାଠାରେ ହୋଇ ସେ ଲୀନ। ମହାପ୍ରଭୁ ଯୋଗ ନିଦ୍ରାରେ ନିଜେ ଇଏ ସମସ୍ତ ଲୀଳାକୁ କରୁଛନ୍ତି, ଦେଖୁଛନ୍ତି ପ୍ରଭୁ। ଇଏ ସୃଷ୍ଟିର ଆଦି କାରଣ ହେଉଛନ୍ତି ସିଏ, ପ୍ରଳୟର କାରଣ ହେଉଛନ୍ତି ସିଏ। ତେଣୁ ମହାପ୍ରଭୁ ନିଜେ କ'ଣ କରୁଛନ୍ତି? ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି ଏବଂ ତାକୁ ସଂହାର କରୁଛନ୍ତି। ସେଇଥିପାଇଁ ଭଗବାନ କପିଳ କହିଲେ, ମା ସକଳେ ଉତ୍ପତ୍ତି ହୁଅନ୍ତେ, ଈଶ୍ୱର ତହିଁ ପ୍ରବେଶନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ୟ ଏକ ତ ହୁଅନ୍ତି, ତକ୍ଷଣେ ରୂପକୁ ଲଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ ହିରଣ୍ୟ କୋଷ ପ୍ରାୟେ ପଡ଼ି ଭାସନ୍ତି ମହାକାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ଆକାଶାତ ପତିତ ତୋୟମ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛନ୍ତି।
ଜୟ।
ଯେତେ ଜଳବିନ୍ଦୁ ଗୁଡ଼ିକ ବୃଷ୍ଟି ମାଧ୍ୟମରେ ବର୍ଷା ଜଳ ମାଧ୍ୟମରେ ଆସୁଛି, ସବୁ ବର୍ଷା ଜଳର ଲକ୍ଷ୍ୟ କ'ଣ? ସମସ୍ତଙ୍କର ଲକ୍ଷ୍ୟ ହେଉଛି ସମୁଦ୍ରକୁ ପ୍ରାପ୍ତି ହେବା। ପ୍ରତ୍ୟେକ ନଦୀର ଲକ୍ଷ୍ୟ ହେଉଛି ସମୁଦ୍ରକୁ ଛୁଇଁବା। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳନ୍ଧି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାସରନ୍ତି। ପ୍ରତ୍ୟେକ ନଦୀର ଲକ୍ଷ୍ୟ ଥାଏ ସମୁଦ୍ରକୁ ପ୍ରାପ୍ତି ହେବା। ସେମିତି ପ୍ରତ୍ୟେକ ଜୀବ ପରମଙ୍କ ସାଙ୍ଗରେ ପ୍ରାପ୍ତି ହେବ। ଇଏ ହେଉଛି ଜୀବର ପରମ ଏବଂ ଧର୍ମ, ପରମ ଲକ୍ଷ୍ୟ ଇଏ ଭଗବାନଙ୍କୁ ପ୍ରାପ୍ତି ହେବା। ତ ଯେତେବେଳେ ଆମେ ସମସ୍ତେ ନିଜର ଏହି ସ୍ୱରୂପକୁ ତ୍ୟାଗ କରି ଅସଲି ସ୍ୱରୂପରେ ବିଲୀନ ହେଇଯିବା, ସେତେବେଳେ ଆମକୁ ଉପଲବ୍ଧି ହେବ ଯେ ମୋର ଯେଉଁଠି ସୃଷ୍ଟି ମୁଁ ସେଇଠି ବିଲୀନ ହେଲି। ତେଣୁ ଭଗବାନ ଯେତେବେଳେ ପଞ୍ଚତତ୍ତ୍ୱ ଦ୍ୱାରା ସୁନ୍ଦର ସୃଷ୍ଟିକୁ ନିର୍ମାଣ କରି ପୁଣି ପଞ୍ଚତତ୍ତ୍ୱକୁ ଫେରି ନିଅନ୍ତି, ସେତେବେଳେ ନିଜେ ଏକ ବିରାଟ ରୂପ ଧାରଣ କରନ୍ତି। ତକ୍ଷଣେ ରୂପକୁ ଲଭନ୍ତି, ଅନନ୍ୟ ଏକତ୍ୱ ହୁଅନ୍ତି। ଇଏ ସବୁଯାକ ଯେତେବେଳେ ଏକତ୍ରିତ ହେଇଯାଆନ୍ତି, ପଞ୍ଚତତ୍ତ୍ୱ କ୍ଷିତି ଆପ ତେଜ ବ୍ୟୋମ ମରୁତ ସମସ୍ତେ ଏକାଠି ହେଇଗଲେ, ଜଳେ ହିରଣ୍ୟ କୋଷ ପ୍ରାୟ ପଡ଼ି ଭାସନ୍ତି ମହାକାୟ। ଗୋଟିଏ ବିରାଟ ସୁବର୍ଣ୍ଣର କୋଷ ଅଣ୍ଡାକୃତି ହେଇ ଜଳ ଦେହରେ ଏମାନେ ସମସ୍ତେ ଭାସନ୍ତି। କାରଣ ଇଏ ଭଗବାନ ଏମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କଲେ ମଧ୍ୟ ମହାପ୍ରଭୁଙ୍କ କୃପା ବ୍ୟତିରେକେ ଏମାନେ କେହି ନିଜ କାମକୁ ନିଜ ବ୍ୟକ୍ତିଗତ ଭାବରେ କରିପାରନ୍ତି ନାହିଁ। ଭଗବାନ ପ୍ରକୃତି ତିଆରି କରିଛନ୍ତି, ଭଗବାନ ପୁରୁଷକୁ ତିଆରି କରିଛନ୍ତି। ପ୍ରକୃତି ପୁରୁଷର ମିଳନରେ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରନ୍ତି। କିନ୍ତୁ ସବୁ ଥାଇକି ଯଦି ଭଗବାନଙ୍କୁ ବି କାଢ଼ି ନେବା, ଇଏ ସମସ୍ତେ ଜଡ଼ବତ, କେହି କୌଣସି କାମ କରିପାରିବେ ନାହିଁ। ତ ମୁଁ ମହାପ୍ରଭୁଙ୍କର ଯେଉଁ ବିରାଟ ଗର୍ଭ ଭିତରେ ସମସ୍ତେ ଅଛନ୍ତି, ସବୁରି ଭିତରେ ତୁମେ, ସବୁରି ଭିତରେ ସେ ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସେ ସବୁଠି ପ୍ରକାଶିତ ହୁଅନ୍ତି। ସମସ୍ତଙ୍କ ଭିତରେ ସେ ଜଳ ଭିତରେ ସିଏ, ନହେଲେ ଜଳର ବହିବା କ୍ଷମତା ନାହିଁ, ବା ପବନର ବହିବା, ପବନ ନିଗିଡ଼ିବା ବା ପ୍ରାଣ ଶକ୍ତି ସଞ୍ଚାରଣ କରିବାର କ୍ଷମତା ତା ପାଖରେ ନାହିଁ ଯଦି ଭଗବାନଙ୍କୁ ଛାଡ଼ି। ସେମିତି ପବନ ବହିବା, ତାହା ମଧ୍ୟ ଭଗବାନଙ୍କ କୃପା ଭିତରେ କେ ପବନ ତାଙ୍କ କାମ କରିପାରିବେନି, ଜଳ ତାଙ୍କ କାମ କରିପାରିବେନି, ଅଗ୍ନି ତାଙ୍କ କାମ କରିପାରିବେନି। ସାଧାରଣତଃ ସବୁ ଦେବତାଙ୍କ ଭିତରେ ଥରେ ଅହଙ୍କାର ଆସିଲା, ମୁଁ ବଡ଼, ମୁଁ ବଡ଼। ଭଗବାନ ଗୋଟିଏ ବ୍ରାହ୍ମଣ ବେଶ ଧରି କୁଟା ଖଣ୍ଡିଏ ଧରିଛନ୍ତି, ସେଇପଟ ଦେଇ ଦେବତାମାନେ ଯାଉଛନ୍ତି।
ମହାପ୍ରଭୁ ପଚାରିଲେ, ଆପଣମାନେ କୁଆଡ଼େ ଯାଉଛନ୍ତି? ନା ମୁଁ ଜଳର ଦେବତା। ନା କ'ଣ କରିପାର? ନା ଗୋଟିଏ ମୁହୂର୍ତ୍ତରେ ଏ ସୃଷ୍ଟିକି ପ୍ରଳୟ ଜଳରେ ବୁଡ଼େଇ ଦେଇପାରେ। ଭଗବାନ କହିଲେ, ଆଚ୍ଛା, ଏଇ ଯେଉଁ ଛୋଟିଆ କୁଟାଟି ପଡ଼ିଛି ଆକୁ ଟିକେ ବୁଡ଼େଇ ଦେବ। ଜଳ ଦେବତା ତାଙ୍କର ସମସ୍ତ ପ୍ରଭୁତ୍ୱକୁ ଜାହିର କଲା ପରେ ମଧ୍ୟ ସେ କୁଟାଖିଅଟିକି ବୁଡ଼େଇ ପାରିଲେନି। ଅଗ୍ନି ଦେବତା ତାକୁ ଜଳେଇ ପାରିଲେନି, ବାୟୁ ଦେବତା ତାକୁ ଉଡ଼େଇ ପାରିଲେନି। ସମସ୍ତେ ବୁଝିଗଲେ ଇଏ ଅନ୍ୟ କେହି ନୁହନ୍ତି, ସ୍ୱୟଂ ଭଗବାନ, ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆମର ବଳ କେତେ, ଆମର ତାକତ କେତେ ପରୀକ୍ଷା କରିବା ପାଇଁ ପ୍ରଭୁ ଏଠି ଜଣେ ବ୍ରାହ୍ମଣ ରୂପରେ ଛିଡ଼ା ହେଇଛନ୍ତି। କେହି ପାରିଲେନି, କାହିଁକିନା ଭଗବାନଙ୍କ ବ୍ୟତିରେକେ ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ସବୁରି ମୂଳରେ ସେଇ ଭଗବାନ। ଜଳେ ହିରଣ୍ୟ କୋଷ ପ୍ରାୟେ ପଡ଼ି ଭାସନ୍ତି ମହାକାୟ। ବିରାଟ ଶରୀର ଧାରଣ କରି ବିରାଟ ସୁବର୍ଣ୍ଣର ଅଣ୍ଡକୃତି ହେଇ ଆଜି କ'ଣ ହେଉଛନ୍ତି? ଭଗବାନ ଭାସୁଛନ୍ତି। କେତେ ହେ କାଳେ ତହୁଁ ଜାତ, ସହସ୍ର ଶିରସେ ଅନନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଳେ ଶୟନ ସେ ଆନନ୍ଦେ, ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୃଷ୍ଟିର ଅଧିପତି ସେହି, ବିଷ୍ଣୁର ଆଦି ରୂପ ଯେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ଅଂଶୁ ତାର ସେବା ଜାତ, ବିରାଟ ରୂପ ଶୁଣ ମାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କେତେ ହିଁ କାଳେ ତହୁଁ ଜାତ, ସହସ୍ର ଶିରସେ ଅନନ୍ତ।
ଜୟ।
କେତେ କାଳ ପରେ ସେଇ ସୁବର୍ଣ୍ଣମୟ ଅଣ୍ଡରୁ ଶେଷନାଗ ଅନନ୍ତ ସହସ୍ର ଶିର ଧାରଣ କରି ବିରାଜମାନ କଲେ। ଜଳେ ଶୟନେ ସେ ଆନନ୍ଦେ, ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସେଇ ଶେଷନାଗ ଅନନ୍ତଙ୍କର କୋଳରେ ଭଗବାନ ଆଦିବିଷ୍ଣୁ ବିରାଜମାନ କରିଛନ୍ତି। ତାଙ୍କର ନାଭି କୋଳରୁ ସେ ଆଦି ଦେବତା ବ୍ରହ୍ମାଙ୍କୁ ସୃଷ୍ଟି କଲେ। ବ୍ରହ୍ମା ପଦ୍ମରୁ ଜନ୍ମ ହେଲେ। ପ୍ରଥମେ ଭଗବାନ ତାଙ୍କ ନାଭିରୁ ଏକ ଦିବ୍ୟ ପଦ୍ମ ସୃଷ୍ଟି କଲେ। ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ, ଜଳେ ଶୟନ ସେ ଆନନ୍ଦେ। ଭଗବାନ ଆନନ୍ଦରେ ଶୟନ କରିଛନ୍ତି, ତାଙ୍କ ନାଭିରୁ ପଦ୍ମ ସୃଷ୍ଟି ହେଲା, ଆଉ ସେଇ ପଦ୍ମରେ ହିଁ ବ୍ରହ୍ମାଙ୍କର ଉତ୍ପତ୍ତି ହେଲା। ପୁନଶ୍ଚ ସୃଷ୍ଟିର ଅଧିପତି ସେହି ବିଷ୍ଣୁର ଆଦି ରୂପ ଯେଇ ଭଗବାନଙ୍କର ଆଦି ଅବତାର ତ ହେଉଛନ୍ତି ସେ ଆଦି ରୂପ ବ୍ରହ୍ମା, କାହିଁକିନା ଭଗବାନ ବ୍ରହ୍ମାକୁ ହିଁ ସୃଷ୍ଟି କରିଛନ୍ତି। ଯେ ଅଂଶୁ ତାର ଯେବା ଜାତ, ବିରାଟ ରୂପ ଶୁଣ ମାତ। ଏବେ ମାଆଙ୍କୁ କହୁଛନ୍ତି ଭଗବାନ, ହେ ମା, ଯେଉଁ ରୂପରୁ ଯେଉଁ ଦେବତା ସୃଷ୍ଟି ହେଇଛନ୍ତି, ଯେଉଁ ଅଂଶରୁ ଯିଏ ଜନ୍ମ ନେଇଛନ୍ତି, ସେଇ ବିରାଟ ରୂପର ବର୍ଣ୍ଣନା ମୁଁ କରୁଛି, ତୁମେ ଶ୍ରଦ୍ଧାର ସହକାରେ ଶୁଣ। ତେବେ ଭଗବାନ କହୁଛନ୍ତି, ମା, କେଉଁଠୁ କିଏ ଉତ୍ପତ୍ତି ହେଲେ? ଆମ ଶରୀରର ଯେମିତି ଆମେମାନେ ସମସ୍ତେ ଜାଣିଛେ, 5ଟି କର୍ମେନ୍ଦ୍ରିୟ ଆଉ 5ଟି ଜ୍ଞାନେନ୍ଦ୍ରିୟ ରହିଛି। କର୍ମେନ୍ଦ୍ରିୟ ହେଲେ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଏବଂ ଜ୍ଞାନେନ୍ଦ୍ରିୟ ହେଲେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ତେବେ ଏଥିରୁ 5 ତତ୍ତ୍ୱର ଉତ୍ପତ୍ତି ମଧ୍ୟ ହେଉଛନ୍ତି ଇନ୍ଦ୍ରିୟମାନଙ୍କ ଠାରୁ। କେମିତି ହେଉଛନ୍ତି? ଭଗବାନ କହୁଛନ୍ତି, ମା, ବଚନୁ ଅଗ୍ନିଜାତ ହୋଇ ଗୋବିନ୍ଦ, ନାସାରୁ ପ୍ରାଣ ଉପୁଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣରୁ ବାୟୁ ତୁପନ ଗୋବିନ୍ଦ, ଚକ୍ଷୁରୁ ଜନ୍ମିଲା ତପନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ।
ଭାଗବତ ଭଗବାନ କି ବଚନୁ ଅଗ୍ନିଜାତ ହୋଇ।
ଜୟ।
ପ୍ରକୃତରେ ଭଗବାନ ଆମମାନଙ୍କୁ କି ସୁନ୍ଦର ଶିକ୍ଷା ଦେଉଛନ୍ତି। ଏମିତି କଥା କୁହନ୍ତୁନି ଯେମିତି ଜଣଙ୍କ ଘର ଜଳିବ, ପରିବାର ଭିତରେ ନାନାଦି ପ୍ରକାର ବିଦ୍ୱେଷ ଭାବ ସୃଷ୍ଟି ହେବ, କଳିକଜିଆ ବଢ଼ିବ। ଘର ଯେ ଖାଲି ନିଆଁ ଲାଗିକରି ଜଳିଲେ ତାହା ଜଳେ ନା, କାରଣ ଯଦି ମନ ପଡ଼ିଗଲା, କାହିଁକିନା ବନ ପୋଡ଼ିଗଲେ ଜଗତ ଜାଣନ୍ତି, ସମସ୍ତେ ଜାଣିବେ ଗୋଟେ ବଣରେ ନିଆଁ ଲାଗିଲା, କିନ୍ତୁ ମନ ପଡ଼ିଗଲେ କିଏ ଜାଣିବ? ତେଣୁ ବଚନ ଭିତରେ ଏଭଳି କଥା ଅଛି, ଯଦି ଆମେ କହିଦେବା ଘରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ସେଥିପାଇଁ ସଂଯମତା ପୂର୍ବକ କଥାବାର୍ତ୍ତା କରିବା ଦରକାର। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଥିରି ଥିରି କୁହ ମଧୁବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ଅତି କଠିନରେ କହିଲେ କଥା, ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା। ଯେଉଁ କଥା ଥିରି ଥିରି କହିଲେ, ମଧୁର ଗଳାରେ କହିଲେ କାମ ହେଇଯିବ, ଏତେ କର୍କଶ କଣ୍ଠରେ ଉଚ୍ଚ ଗଳାରେ ଜୋର ଦେଇକରି କହି ଅନ୍ୟ ମନରେ ଆଘାତ ଦେବାର କି ଆବଶ୍ୟକତା ଅଛି? ତେଣୁ ଅନ୍ତତଃ ଆମେମାନେ ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଏଇ ପବିତ୍ର କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଭାଗବତ ଟୁଙ୍ଗି ଶୁଣୁଛେ, ଚେଷ୍ଟା କରିବା ଘର ଗୋଟିଏ ପ୍ରେକ୍ଷାଳୟ ନୁହେଁ, ଘର ଗୋଟିଏ ଡ୍ରାମା ପେଣ୍ଡାଲ ନୁହେଁ, ଆମମାନଙ୍କର ଘର ଗୋଟିଏ ଭୋଜନାଳୟ ନୁହେଁ, ଆମମାନଙ୍କର ଘର କେବଳ ଶୌଚାଳୟ ନୁହେଁ, ଆମମାନଙ୍କର ଘର ଗୋଟିଏ ପ୍ରସାଧନ ସାମଗ୍ରୀର ସମାହାର ସ୍ଥଳ ନୁହେଁ। ଘର ଏକ ମନ୍ଦିର, ଘର ଏକ ଆଶ୍ରମ। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ତ ଇଏ ଗୃହସ୍ଥ ଆଶ୍ରମରେ ଭଗବାନ ବିରାଜମାନ କରିଛନ୍ତି, ଗୁରୁ ବିରାଜମାନ କରିଛନ୍ତି। ଆମମାନଙ୍କର କଥାବାର୍ତ୍ତା ଏଭଳି ହେବା ଦରକାର ଯେମିତି କାହାରି ମନରେ କଷ୍ଟ ନ ଆସେ, ଦୁଃଖ ନ ଆସେ। ଯେଉଁ କାମ କରିବାକୁ ଚାହୁଁଛନ୍ତି ମଧୁର ଗଳାରେ ପ୍ରେମ ସେ କୁହନ୍ତୁ ନା, ଭଲରେ କୁହନ୍ତୁ ନା, ନିଶ୍ଚୟ ସେ କାମ ହେବ। ଏତେ ଜାହିର ଦେଇ କରି କହିବା, ଅନ୍ୟ ମନରେ ଦୁଃଖ ଦେଇ କହିବା ଦ୍ୱାରା ତାକୁ ଦୁଃଖ ହୁଏ ଯାହାକୁ କହିଲେ, ଆଉ ନିଜର ମଧ୍ୟ କଲ୍ୟାଣ ହେବ ନାହିଁ। କାହିଁକି ନା ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଏହା ହେଉଛି ବୈଜ୍ଞାନିକ ନ୍ୟୁଟନଙ୍କର ତୃତୀୟ ନିୟମ, ଯେଉଁ ନିୟମରେ ସେ କହୁଛନ୍ତି ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଆମେ ଜଣକୁ ଗାଳି ଦେବା ଦ୍ୱାରା ଭାବୁଛନ୍ତି କି ଆପଣ ଖୁସି ହେଇଗଲେ ବୋଲି? ନା, ଯାହାଙ୍କୁ ଗାଳି ଦେଲେ ତାଙ୍କୁ ଯେତିକି କଷ୍ଟ ହେବ, ଆମକୁ ମଧ୍ୟ ସେତିକି କଷ୍ଟ ହେବ। ଜଣକୁ ଥାପଡ଼ାଟିଏ ଲଗେଇଲେ ତାକୁ ଯେତିକି କଷ୍ଟ ହେବ, ହାତକୁ ମଧ୍ୟ ସେତିକି ଯନ୍ତ୍ରଣା ହେବ। ସେଥିପାଇଁ ବଚନୁ ଅଗ୍ନିଜାତ ହୋଇ, ବଚନରୁ ଅଗ୍ନିର ସୃଷ୍ଟି, ନାସାରୁ ପ୍ରାଣ ଉପଜଇ। ନାସା ଯେଉଁ ଦୁଇଟି ପୁଡ଼ା ରହିଛି, ଏଥିରେ ପ୍ରାଣ, ପ୍ରାଣ ଶବ୍ଦର ଅର୍ଥ ହେଉଛି ପବନ, ଏଥିରୁ ପବନର ସୃଷ୍ଟି ହେଇଛି ଭଗବାନଙ୍କର। ପ୍ରାଣରୁ ବାୟୁ ଉତ୍ପନ୍ନ, ସେଇ ପ୍ରାଣରୁ ବାୟୁ ଉତ୍ପନ୍ନ ହେଇଛି। ଆଉ ଚକ୍ଷୁରୁ ଜନ୍ମିଲା ତପନ, ଭଗବାନଙ୍କର ଦିବ୍ୟ ଚକ୍ଷୁରୁ ତପନ କହିଲେ ସୂର୍ଯ୍ୟ ଉତ୍ପନ୍ନ ହେଇଛନ୍ତି। ତାପରେ ପ୍ରଭୁଙ୍କ କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରାଦି ଦଶ ଯେବେ ଯହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ କପିଳ କହୁଛନ୍ତି, ମା, ଏଇଭଳି ଭାବରେ ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟ ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଆଉ କର୍ଣ୍ଣ, ଏ ପାଞ୍ଚ ଜ୍ଞାନେନ୍ଦ୍ରିୟରୁ ପାଞ୍ଚ ପ୍ରକାର ତତ୍ତ୍ୱର ସୃଷ୍ଟି ହେଇଛି।
ଜୟ।
ତେଣୁ କର୍ଣ୍ଣରୁ କିଏ ସୃଷ୍ଟି ହେଲେ? କର୍ଣ୍ଣରୁ ଦିଗମାନ ହୋଇ ଗୋବିନ୍ଦ ଇନ୍ଦ୍ରାଦି ଦଶ ଦେବେ ଯହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ଣ୍ଣରୁ ଦିଗମାନ ହୋଇ ଗୋବିନ୍ଦ ଇନ୍ଦ୍ରାଦି ଦଶ ଦେବେ ଯହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରାଦି ଦଶ ଦେବେ ଯହିଁ।
ଜୟ।
ଯେଉଁ 10 ଜଣ ଦେବତା, ଦଶ ଦିଗ, ଯେମିତି ଆମେ ଜାଣିଛେ ଚାରି ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ତେଣୁ ପୁନଶ୍ଚ ଚାରି କଣ ମଧ୍ୟ, ବାୟୁ କୋଣ, ଅଗ୍ନି କୋଣ, ନୈଋତ କୋଣ, ଏ ସମସ୍ତକୁ ମିଶାଇଲେ ଏ 8 ଉପର ତଳ ମିଶିକିରି ହେଲେ 10। ତ 10 ଜଣ ଦେବତା ଇନ୍ଦ୍ରାଦି 10 ଦେବେ ଯହିଁ କର୍ଣ୍ଣରୁ ଦିଗମାନ ହୋଇ, କର୍ଣ୍ଣରୁ ଦିଗମାନେ ସୃଷ୍ଟି ହେଇଛନ୍ତି। ଆଉ 10 ଦେବତା ମଧ୍ୟ ଇନ୍ଦ୍ରାଦି ସୃଷ୍ଟି ହେଇଛନ୍ତି। ପୁନଶ୍ଚ ଏମାନଙ୍କୁ ସମସ୍ତଙ୍କର ସମାହାର ଯେତେବେଳେ ହେଇଯାଉଛି, ଔଷଧି ଗଣ ତାକୁ ଜାଣ, ଚର୍ମ ଉପରେ ଲୋମମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାରେ ତ ଆପ ଯେ ଅଟଇ, ଗୁହ୍ୟତା ମୃତ୍ୟୁ ଲୋକ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୁଜେ ତାହାର ଇନ୍ଦ୍ର ବସେ, ତା ସର୍ବ ଗତି ହୃଷିକେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତତ୍ତ୍ୱତଃ ବିଚାର କରିବାକୁ ଗଲେ ସମସ୍ତେ ହୋଇଛନ୍ତି ଦେବତାମାନଙ୍କର ଏ ପବିତ୍ର ସ୍ଥଳ ହେଉଛି ଶରୀର।
ଜୟ।
ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଏ ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ। ଏ ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଚଳେ। ଏ ଦେହ ହେଉଛି ଗୋଟିଏ ତୀର୍ଥ। ଏଇଠି ଦେଖନ୍ତୁ, ପରମ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ସବୁ ଗୋଟିଏ ଗୋଟିଏ ଦେବତାମାନଙ୍କର ସ୍ଥଳ। ଚର୍ମ ଉପରେ ଲୋମମାନ ଔଷଧି ଗଣ ତାକୁ ଜାଣ। ଆମ ଶରୀରରେ ଯେମିତି ନାନାଦି ପ୍ରକାର ଲୋମ ରହିଛନ୍ତି, ପ୍ରାୟତଃ ଶାସ୍ତ୍ର କୁହନ୍ତି ଗୋଟିଏ ମଣିଷ ଶରୀରରେ ତାର ଚର୍ମକୁ ଆଚ୍ଛାଦନ କରି ରହିଥିବା ଲୋମ ସଂଖ୍ୟା ହେଉଛି 3 କୋଟି 50 ଲକ୍ଷ। ତ ଏଇ 3 କୋଟି 50 ଲକ୍ଷ ଲୋମ ହେଉଛି ଯେମିତି ମଣିଷ ଶରୀର ଅଛି, ଭଗବାନଙ୍କର ଯେଉଁ ବିରାଟ ରୂପ, ସେ ବିରାଟ ଉପରେ ଯେତେ ଯେଉଁ ଔଷଧୀୟ ବୃକ୍ଷ, ଲତା, ଗଛ ରହିଛି, ଇଏ ଭଗବାନଙ୍କର ସବୁ ରୋମରାଜି। ତାରେ ତ ଆପ ଯେ ଅଟଇ, ଜଳ ହେଉଛି ଭଗବାନଙ୍କର ରେତ। ଗୁହ୍ୟତା ମୃତ୍ୟୁଲୋକ କହି, ତ ଗୁହ୍ୟଦ୍ୱାର ହେଉଛି ତାଙ୍କର ମୃତ୍ୟୁଲୋକ। ଏଇଭଳି ଭାବରେ ସେଇ ଭଗବାନଙ୍କର ବିରାଟ ଶରୀରର କଥା ଭଗବାନ କପିଳ ବର୍ଣ୍ଣନା କରୁଛନ୍ତି। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।